ଭୁବନେଶ୍ୱର ଲକ୍ଷ୍ମୀସାଗର ଅନୁସୂଚିତ ଜାତି ଓ ଜନଜାତି ବିଦ୍ୟାଳୟ ଛାତ୍ରାବାସରେ ଏସ୍ଏଚ୍ଜି ମହିଳାମାନେ କୁନି କୁନି ପିଲାଙ୍କୁ ରାକ୍ଷୀ ବାନ୍ଧିଛନ୍ତି। ରକ୍ଷାବନ୍ଧନ ଉତ୍ସବରେ ବିଧାୟକ ଅନନ୍ତ ନାରାୟଣ ଜେନା, 43 ନମ୍ବର କର୍ପୋରେଟର ଭାରତ ଚନ୍ଦ୍ର ଲେଙ୍କା, ବିଜୁ ମହିଳା ସାଂଗଠନିକ ସମ୍ପାଦିକାଙ୍କ ଉପସ୍ଥିତିରେ କୁନି କୁନି ପିଲାମାନଙ୍କୁ ରାକ୍ଷୀ ବନ୍ଧାଯାଇଛି।
ତେଣୁକରି ରକ୍ଷାବନ୍ଧନ ଉତ୍ସବରେ ପିଲାମାନଙ୍କ ହାତରେ ରାକ୍ଷୀ ବାନ୍ଧି ଏବଂ ଏ ପିଲାମାନଙ୍କର ସବୁ ପ୍ରକାର ଯେମିତି ସୁବିଧା ସୁଯୋଗ ଏ ଅଞ୍ଚଳରେ ଯେମିତି ଭଲରେ ରହିବେ ଏବଂ ତାଙ୍କର ଦକ୍ଷତାର କେମିତି ବିକାଶ ହେବ, ପାଠପଢ଼ାଠୁ ଆରମ୍ଭ କରି ସବୁ କ୍ଷେତ୍ରରେ ଖେଳ ହେଉ, ଆଉ ଏତେ ସୁନ୍ଦର ପରିବେଶ ମାନ୍ୟବର ମୁଖ୍ୟ ନବୀନ ପଟ୍ଟନାୟକ ଆଜି କରିଛନ୍ତି ଆବାସିକ ଶିକ୍ଷା ଯୋଜନା। ଏମାନେ ଏଠି ରହୁଛନ୍ତି, ଖାଉଛନ୍ତି, ପିଉଛନ୍ତି, ଟ୍ୟୁସନ୍ଠୁ, ବହିଠୁ, ଡ୍ରେସ୍ଠୁ ଏବଂ ଭଲ ପରିବେଶ, ଭଲ ପାଠ ପଢ଼ୁଛନ୍ତି ଏବଂ ଭଲ ଜଣେ ଆମ ଓଡ଼ିଶାର ସୁନାଗରିକ, ଭାରତର ସୁନାଗରିକ ହେବେ ଏବଂ ଦେଶ ବିଦେଶ ନାଁ କରିବା ସହିତ ଆମ ଓଡ଼ିଶା ପାଇଁ ଗର୍ବ ଗର୍ବିତ ହେବେ ଭବିଷ୍ୟତରେ।
ରାଜ୍ୟ ମହିଳା ସମ୍ପାଦକ ସମସ୍ତେ ଆସି, ମାନ୍ୟବର ବିଧାୟକ ସମସ୍ତେ ଆସି ଆମେ ପିଲାମାନଙ୍କ ରକ୍ଷାବନ୍ଧନ କରିବା ସହିତ ମିଠା ଖୁଆଇ ଆଜି ଆମକୁ ନିଜକୁ ଖୁସି ଅନୁଭବ ଲାଗୁଛି। ଯାହା ହଉ, ଆମେ ସେ ପିଲାମାନେ ଆଜି କେବେ ଏଇ ରକ୍ଷାବନ୍ଧନରୁ ବଞ୍ଚିତ ନ ହୁଅନ୍ତୁ, ତାଙ୍କ ଖୁସି ପାଇଁ ଆମେ ଆଜି ବହୁତ ଖୁସି।
ପ୍ରଥମ ତ ସମସ୍ତଙ୍କୁ ରକ୍ଷାବନ୍ଧନର ବହୁତ ବହୁତ ଅଭିନନ୍ଦନ। ଏଇଟା ହେଉଛି ଆମ ଲକ୍ଷ୍ମୀସାଗର 43 ନମ୍ବର ୱାର୍ଡର ଆଦିବାସୀ ହଷ୍ଟେଲ। ବହୁତ ଦୂରରୁ ପିଲା, ଛୋଟ ଛୋଟ ପିଲାମାନେ ଆସିକି ଏଠି ରହୁଛନ୍ତି, ପାଠ ପଢୁଛନ୍ତି। ତ ଆମେ ବି ତାଙ୍କୁ ଜଣାଉଛୁ ଯେ ଆମେ ସବୁବେଳେ ତମ ସାଙ୍ଗରେ ଅଛୁ। ବିଗତ ଦିନରେ ଆମେ ପିଲାମାନଙ୍କ ସାଙ୍ଗରେ ଦୀପାବଳି ବି ମନେଇଥିଲୁ। କେବେ ଚାହୁଁନୁ ଯେ ସେମାନେ ତାଙ୍କ ଘର କଥା ମନେ ପକେଇକି ଯୋଉ ପାଠ ପଢିବାକୁ ଏତେ ଦୂରରୁ ଆସିଛନ୍ତି ସେଥିରୁ ଭ୍ରମିତ ହୁଅନ୍ତୁ। ସଦା ସର୍ବଦା ଆମେ ତାଙ୍କ ପାଖରେ ଅଛୁ ଆଉ ଆଗକୁ ଥିବୁ ବୋଲିକି ସେଥିପାଇଁକି ଆମେ ଏଇ ପ୍ରୟାସଟା କରିଛୁ।